ବଟନିକାଲ ଗାର୍ଡେନକୁ ବୁଲିବାକୁ ବାହାରିଛୁ। ଆଉ ଡେରି ନକରି ଏବେ ଚାଲନ୍ତୁ ବାହାରିବା। ବର୍ତ୍ତମାନ ଆମେ ନନ୍ଦନକାନନ ପହଞ୍ଚି ଯାଇଛୁ। ଆମେ ଏଇଠି ଟିକେ ୱେଟ୍ କରିବୁ। ନଣନ୍ଦ ଆସିବାର ଅଛନ୍ତି, ତାଙ୍କୁ ଅପେକ୍ଷା କରିବା। ବର୍ତ୍ତମାନ ସେମାନେ ଆସି ପହଞ୍ଚିଗଲେ। ନନ୍ଦନକାନନଟା ହେଉଛି ଜୁଲୋଜିକାଲ, ତ ଆମେ ବଟନିକାଲ ଯିବା। ନନ୍ଦନକାନନ ଜଷ୍ଟ ପାଖାପାଖି। ଏବେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିନେବୁ। ବର୍ତ୍ତମାନ ଆମ ଟିକେଟ୍ ହେଇଯାଇଛି। ଟିକେଟ୍ର ଦାମ ସେମିତି କିଛି ଅଧିକ ନାହିଁ। ଲୋକମାନଙ୍କ ପିଛା 20 ଟଙ୍କା ଆଉ ବାଇକ୍ ପିଛା 30 ଟଙ୍କା। ବହୁତ ବଡ଼ ଏରିଆ ଅଛି, ସେଥିପାଇଁ ଭିତରକୁ ବାଇକ୍ ମଧ୍ୟ ଏଲାଉ ଅଛି। ଏଇଟା ଗୋଲାପ ବଗିଚା ଅଛି। ତା ଭିତରକୁ ଆଲାଉ ନାହିଁ, ତ ଆମେ ଏମିତି ବାଇକ୍ରେ ଦେଖିକି ପଳେଇଗଲୁ।
ରୋଜ ଫ୍ଲାୱାର ଦେଖନ୍ତୁ, ପୁରା ରୋଜ ରୋଜ।
ଆପଣ ଦେଖିପାରୁଥିବେ କେତେ ସାରା ଗୋଲାପ ଗଛ ଲାଗିଛି। ଏବେ ଆମେ ପହଞ୍ଚି ଯାଇଛୁ ପ୍ରଜାପତି ଉଦ୍ୟାନ। ଆସନ୍ତୁ ତା ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ ସବୁ ଅଛି। ଏଇଠି ସମସ୍ତେ ସେଲ୍ଫି ନେବା।
ଏଇଟା ପ୍ରଜାପତି ଉଦ୍ୟାନ।
ଧୀରେ
ଧୀରେ ଧୀରେ ଧୀରେ ଧୀରେ, ଏ କୁନି ପିଲାଟେ।
ଓକେ କରିଦେ, ତାପରେ ଫଟୋ ଉଠେ।
ହଁ। कुछ भी कराएंगे।
ଏଇ ସେ ଭିତରକୁ ପଳେଇଲାଣି।
ବାବୁଲୁ ଯାନା, ମାଟା ଯାନା ରେ। ୟା ଭିତରେ ଆଲାଉ ନାହିଁ।
ଏବେ ପିଲାମାନଙ୍କୁ ବହୁତ ଜୋରେ ଭୋକ କଲାଣି। ଏବେ ଆସନ୍ତୁ ଖାଇ ନେବା। ଖାଇସାରିଲା ପରେ ବାକି ଜାଗା ଗୁଡ଼ିକ ବୁଲି ନେବା। ଯେହେତୁ ପିଲାମାନେ ଅଛନ୍ତି, ତ ଆମେ ଗୋଟେ ବେଡ଼ସିଟ୍ ପକାଇ ନେବା, ତା ଉପରେ ବସିକି ଖାଇବାକୁ ସୁବିଧା ହେବ। ଖାଇବାରେ ଆମେ ଆଣିଛୁ ମଟର ପୁଲାଉ, କଡ଼ାଇ ପନିର, ମେଥି ପରାଠା, ମସରୁମ୍ ମସଲା,
ଜଇନେ ତେଲଟା ଆଗକୁ ପଳେଇ ଆସିବ, ଅଣ୍ଡାଟା ଖୋଲିଦେ।
ସାଲେଡ଼ ଆଉ ପିଲାମାନଙ୍କ ପାଇଁ ଅଣ୍ଡା ସିଝା।
ଏଇଟା ସେ ପିସ୍ ଆଉ କିଏ ଖାଇବେନି। ଏଇପଟେ ରଖ, ଆମେ ଏପଟ ଭିଡ଼ିବା। ଖାଅ।
କି କଥା ଟୋଟାଲ ସେ ଆଇଁଷ ନ ଖାଉ, ବସିକି ଖା।
ତମେ ଖା, କଣ ଖାଅ?
ମୁଁ ଗ୍ରୀନ୍ ପିସ୍ ଖାଇବି।
ମୁଁ
ଖାଦ୍ୟ ଉପରେ ପକା ଆମ ଉପରେ।
ପୁଣି ମୁଁ ଏଇଟା।
ଅନଉନ ଉପରକୁ।
ଖାଇଦିଅ ଦିକେ।
ଖାଅ।
ଏବେ ଆମର ଖାଇବା ସରିଯାଇଛି।
ନା ନା, ମୁଁ ଯିବି, ତମେ ଯାଅ।
ମାମା ନେଇ ଆସ, ମାମା ନେଇ ଆସ।
ବୁଲାବୁଲି ପାଇଁ ଆହୁରି ବହୁତ ସାରା ଜାଗା ରହିଛି, କିନ୍ତୁ ଆମେ ଆଉ ବୁଲି ପାରିବୁନି, ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ବାହାରିଲୁ, ତ ଆମେ ଆଉ କେବେ ପୁଣି ଆସିବୁ ପୁରା ବୁଲିବା ପାଇଁ।
ଆମେ ବି ଚାଲିଲୁ ବର୍ତ୍ତମାନ। ଇଏଟା ଉଠେଇବାର ଥିଲା, ତା ଫ୍ରଣ୍ଟ ଦେଖାଟା।
ପିଲାମାନେ ଆସିଥିଲେ ଟିକେ ଚିଲଡ୍ରେନ୍ ପାର୍କ ଭିତରକୁ ଯାଇଥିଲେ, ତାଙ୍କୁ ବହୁତ ଖୁସି ଲାଗିଥାନ୍ତା, କିନ୍ତୁ ଯାଇପାରିଲୁନି।
ସବୁ ବସିବାକୁ ଯାଇକି ଏପଟେ ଇନଷ୍ଟା ଏପଟେ ଏଠି ଆସିକି ମାନସୀ ଆଗେ ଛିଡ଼ା ହେଇକି ଆମେ ବାହାରି ଆସିଲୁ। ଏପଟେ ତ ବାହାରନ୍ତି।
ଯଦି ଆପଣ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, ତ ଆପଣ ଥରେ ଆସି ବଟନିକାଲ ଗାର୍ଡ଼େନ୍ ବୁଲିକି ଯାଆନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ଆମର ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଧନ୍ୟବାଦ।